ଏମାନଙ୍କୁ ଜଣାଥିଲା କାର୍ କାଚ ଭାଙ୍ଗିବା ଏବଂ ଗାଡ଼ିର ଡିକି ଭାଙ୍ଗିବା। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏମାନେ କରୁଥିଲେ ଲୁଟପାଟ ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ବ୍ୟାଙ୍କରୁ ଲୋକମାନେ ଟଙ୍କା ଉଠାଇକି ଆଣୁଥିଲେ, ସେତେବେଳେ ଟାର୍ଗେଟ୍ କରୁଥିଲେ। ନିହାତି ଭାବରେ କମିଶନରେଟ୍ ପୋଲିସ ସାଥିରେ ଏରା ଗୋରା ଗ୍ୟାଙ୍ଗ। ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛନ୍ତି ସେଇ 8 ଜଣ ଅଭିଯୁକ୍ତ। ଘର ଆନ୍ଧ୍ରପ୍ରଦେଶର ଏରାଗୋଲା ଅଞ୍ଚଳରେ ଏବଂ କିନ୍ତୁ ମନିଟରିଂ କରୁଥିଲେ ରାଜଧାନୀ ତଥା ରାଜଧାନୀ ଉପକଣ୍ଠରେ ଅଞ୍ଚଳରେ ମନିଟରିଂ କରୁଥିଲେ। ଯେ ଯେଉଁ କଟକ ଅଞ୍ଚଳରେ ମଧ୍ୟ ଏମାନଙ୍କ ନାଁରେ ଅଭିଯୋଗ ରହିଛି। ଯେ ସବୁଠୁ ବଡ଼ କଥା ହେଉଛି, ଏମାନେ ନିଜକୁ ମଧ୍ୟ ବିଭିନ୍ନ ସମୟରେ ବ୍ୟାଙ୍କ ଅଧିକାରୀ, କଷ୍ଟମର କହି ଲୁଟ୍ କରୁଥିଲେ। ସେମାନଙ୍କ ଠାରୁ ଆପଣ ଦୃଶ୍ୟ ଦେଖିଲେ ଜାଣିପାରିବେ କେତେ ସିମ୍ କାର୍ଡ଼ ରହିଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ଼ ରହିଛି। 1 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଯେଉଁ ହୀରା ଗୋଟେ ଅଳଙ୍କାର ମଧ୍ୟ ଜବତ ହୋଇଛି। ପାଖାପାଖି 10ରୁ 10ଟି ମୋବାଇଲ ମଧ୍ୟ ଜବତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମୋବାଇଲ ବର୍ତ୍ତମାନ ଜଣାପଡ଼ିନାହିଁ। ଏବଂ ଦେଖୁଥିବେ, ଏ ଗୋଟେ ଫେକ୍ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏମାନେ ଲୁଟପାଟ କରୁଥିଲେ ଏବଂ ଯେତେବେଳେ ବ୍ୟକ୍ତିମାନେ ବ୍ୟାଙ୍କରୁ ଟଙ୍କା ଉଠାଇକି ସେମାନେ ଯାଉଥିଲେ, ସେତେବେଳେ ସେମାନେ ତାକୁ ଟାର୍ଗେଟ କରୁଥିଲେ ଏବଂ ଗାଡ଼ି କାଚ, ବାଇକ୍ ଡିକି ଏମାନେ ଭାଙ୍ଗିକି ଲୁଟପାଟ କରି ଚମ୍ପଟ ହେଉଥିଲେ। ରାଜଧାନୀରେ ତାଙ୍କର ଗ୍ୟାଙ୍ଗ ଚାଲିଥିଲା, କିନ୍ତୁ ମନିଟରିଂ ହେଉଥିଲା ଆନ୍ଧ୍ରପ୍ରଦେଶର ଏରାଗୋଲା ଅଞ୍ଚଳରୁ ଏବଂ ସେଠୁ ବ୍ଲୁ ପ୍ରିଣ୍ଟ ରଚାଯାଉଥିଲା। ସେଠୁ ବ୍ଲୁ ପ୍ରିଣ୍ଟ ରଚିବା ପରେ ଏମାନେ ରାଜଧାନୀ ଆସୁଥିଲେ ଏବଂ ରାଜଧାନୀର ଉପକଣ୍ଠ ଅଞ୍ଚଳରେ ଏମାନେ ଘର ଭଡ଼ା କରି ରହୁଥିଲେ ଏବଂ ବିଭିନ୍ନ ସମୟରେ ଏମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଯେତେବେଳେ ସାଧାରଣ ଲୋକଟିଏ ନିଜର କୌଣସି କାର୍ଯ୍ୟ ପାଇଁ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଉଛି ଏବଂ ଟଙ୍କା ଉଠାଇବା ପରେ ସେ ଫେରୁଛନ୍ତି, ସେତେବେଳେ ସେମାନେ ତାକୁ ଟାର୍ଗେଟ କରୁଥିଲେ ଏବଂ ଗାଡ଼ି କାଚ, ବିଭିନ୍ନ ଗାଡ଼ି ଡିକି ଭାଙ୍ଗିକି ସେମାନେ ଲୁଟପାଟ କରୁଥିଲେ। ଇଏ ଆନ୍ଧ୍ରପ୍ରଦେଶ ଅଞ୍ଚଳ ଏରାଗୋଲା ଅଞ୍ଚଳର ରହିଛନ୍ତି, ଯାହାଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ବର୍ତ୍ତମାନ ଧରିଛି। ସେମାନଙ୍କ ଠାରୁ ଗୋଟିଏ ଯେଉଁ ହାର ଯେଉଁ ରହିଛି, ହୀରା ହାର, କିଛି ମୋବାଇଲ ସିମ୍ କାର୍ଡ଼ ଏବଂ ଟଙ୍କା ଏବଂ ଗାଡ଼ି ଫୋନ୍ ଜବତ କରାଯାଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। କିନ୍ତୁ ଏଇ ଗ୍ୟାଙ୍ଗର ସବୁଠୁ ବଡ଼ ଅପରେଟ୍ ଥିଲା ଯେ ଏମାନେ ଏରାଗୋଲା ଅଞ୍ଚଳର, ଆନ୍ଧ୍ରପ୍ରଦେଶ ଅଞ୍ଚଳର ଏବଂ ସେମାନେ ସେଠୁ ପ୍ରଥମେ ବ୍ଲୁ ପ୍ରିଣ୍ଟ କରୁଥିଲେ, ସେଠୁ ପ୍ରଥମେ ତାଙ୍କର ଚୋରିର ତରିକା ପ୍ରସ୍ତୁତ କରୁଥିଲେ ଏବଂ ରାଜଧାନୀର ବିଭିନ୍ନ ଜାଗାରୁ ସେମାନେ ଲୁଟପାଟ କରୁଥିଲେ। ଏଥିସହିତ କଟକ ଅଞ୍ଚଳରେ ମଧ୍ୟ ଏମାନଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଛି। କଟକ ଅଞ୍ଚଳରେ ମଧ୍ୟ ଏମାନେ ଲୁଟପାଟ କରୁଥିଲେ। ତେବେ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତାକୁ ଗୁରୁତ୍ୱର ସହିତ ନେଇଥିଲା ଏବଂ ଏହି ଆଧାରରେ 8 ଜଣକୁ ବର୍ତ୍ତମାନ ଗିରଫ କରିଛି। ତେବେ ନିହାତି ଭାବରେ ଯେତେବେଳେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ, ସେତେବେଳେ ଅନ୍ୟ କୌଣସି କେଉଁ କେଉଁ ଅପରାଧରେ ତାଙ୍କର ସମ୍ପୃକ୍ତି ରହିଛି ତାହା ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।